କିଏ ହେବେ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ୍? ଲଢ଼ାଇ ଚାଲିବ ଭାରତ ପାକିସ୍ତାନ ମଧ୍ୟରେ ଏସିଆ କପ୍ରେ। ଆଇସିସି ରାଙ୍କିଙ୍ଗ ବ୍ୟାଟର ତାଲିକାରେ ଦ୍ୱିତୀୟ ସ୍ଥାନରେ ଏବେ ସୂର୍ଯ୍ୟକୁମାର ଯାଦବ। ଶ୍ରେୟସ ଆୟରଙ୍କର ଲମ୍ବା ଲମ୍ପ ରହିଛି। ଟିମ୍ ଇଣ୍ଡିଆର ନିର୍ଭରଯୋଗ୍ୟ ମଧ୍ୟକ୍ରମ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଏବେ ଚମତ୍କାର ଫର୍ମରେ ରହିଛନ୍ତି। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଆଇସିସି ଦ୍ୱାରା ଜାରି ବ୍ୟାଟିଂ ରାଙ୍କିଙ୍ଗ ହିଁ ସୂର୍ଯ୍ୟଙ୍କ ଦକ୍ଷତା ସୂଚାଉଛି। ଟ୍ୱେଣ୍ଟି-20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବ ଏବେ ଟି-20 ବ୍ୟାଟିଂ ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହା ସହିତ ଶ୍ରେୟସ ଆୟର ମଧ୍ୟ ଆଇସିସି ଟି-20 ରାଙ୍କିଙ୍ଗରେ ଟପ୍ 20 ମଧ୍ୟକୁ ଆସିଯାଇଛନ୍ତି। ବୁଧବାର ଜାରି ସଦସ୍ୟ ତାଲିକାରେ ସୂର୍ଯ୍ୟକୁମାର ଯାଦବ 805 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିଭଳି ଶ୍ରେୟସ ଆୟର ଛଅଟି ସ୍ଥାନ ଉପରକୁ ଉଠି 578 ପଏଣ୍ଟ ସହିତ 19ତମ ସ୍ଥାନରେ ପହଞ୍ଚିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଅନ୍ତିମ ଟି-20ରେ ମାତ୍ର 40 ବଲରୁ ଧୂଆଁଧାର 64 ରନ୍ର ଇନିଂସ ଖେଳିଥିଲେ। ପାକିସ୍ତାନର ବାବର ଆଜମ ଏବେ ବିଶ୍ୱର ନମ୍ବର ୱାନ୍ ଟି-20 ବ୍ୟାଟର ରହିଛନ୍ତି। ବୋଲିଂ ତାଲିକାରେ ରବି ବିଷ୍ଣୋଇ ଏବଂ କୁଲଦୀପ ଯାଦବଙ୍କ ସ୍ଥାନ ମଧ୍ୟ ଉପରକୁ ଉଠିଛି। 21 ବର୍ଷୀୟ ରବି ବିଷ୍ଣୋଇ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇଟି ମ୍ୟାଚ୍ରୁ ଛଅଟି ୱିକେଟ୍ ନେଇଥିଲେ। ସେଥିପାଇଁ ସେ 50ଟି ସ୍ଥାନ ଉପରକୁ ଉଠି 44ତମ ସ୍ଥାନରେ ରହିଛନ୍ତି। ସେହିଭଳି କୁଲଦୀପ ଯାଦବ 58ଟି ସ୍ଥାନ ଉପରକୁ ଉଠି 87ତମ ସ୍ଥାନରେ ରହିଛନ୍ତି। ଭୁବନେଶ୍ୱର କୁମାର ଗୋଟିଏ ସ୍ଥାନ ତଳକୁ ଖସି ଆଇସିସି ରାଙ୍କିଙ୍ଗରେ ନବମ ସ୍ଥାନକୁ ଚାଲିଯାଇଛନ୍ତି। ତେବେ ଆଗାମୀ ଏସିଆ କପ୍ରେ ଭାରତ ପାକିସ୍ତାନ ଦ୍ୱିତୀୟ ମ୍ୟାଚ୍ରେ ଜଣାପଡ଼ିବ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ବାବର ଆଜମ ନା ସୂର୍ଯ୍ୟକୁମାର ଯାଦବ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ସୂର୍ଯ୍ୟକୁମାର ଯାଦବକୁ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ହୋଇପାରିବେ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।